ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନରସିଂହଗଡ଼ ଗାଁରେ ମହାବଳ ଆତଙ୍କ। ଗଜପତି ଜିଲ୍ଲା ଢେପାଗୁଡ଼ା ପଞ୍ଚାୟତ କୃଷ୍ଣପୁର ଗାଁ ନିକଟରେ ଗାଈକୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି। ପାଦଚିହ୍ନ ମହାବଳ ବାଘର ବୋଲି ବନ ବିଭାଗ ଅନୁମାନ କରୁଛି। ଚନ୍ଦ୍ରଗିରି ରେଞ୍ଜର, ଫରେଷ୍ଟର ଓ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ବାଘ ଯାଇଥିବା ସ୍ଥାନ ବୁଲି ଦେଖିଛନ୍ତି। ବାଘକୁ ଟ୍ରାକ୍ କରିବାକୁ ତିନିଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। ଏହା ସହିତ ବାଘର ଗତିବିଧି ଜାଣିବା ପାଇଁ ବନ ବିଭାଗ ରେଞ୍ଜର ଅଫିସର ଷ୍ଟାଫ୍ ଜଗି ରହିଥିଲେ। ପାଦଚିହ୍ନକୁ ଠାବ କରି ବାଘକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ତିନୋଟି ଟିମ୍ ଗଠନ ହୋଇଥିବା ବ୍ରହ୍ମପୁର ଫରେଷ୍ଟ ଡିଭିଜନର ଡିଏଫ୍ଓ ସନି ଖୋଖାର ସୂଚନା ଦେଇଛନ୍ତି। ତେବେ ଲାଗିଥିବା ତିନିଟି କ୍ୟାମେରାରେ କଏଦ ହୋଇଛି କି ନାହିଁ ପରେ ସ୍ପଷ୍ଟ ହେବ। ଏବେ ବି ଭୟଭୀତ ଅଛନ୍ତି ଲୋକେ।
ମହାବଳ ବାଘ ଦେଖା ଯେଉଁ ପାଦଚିହ୍ନ ଥିଲା, ସେଇଠି ଆମର ଷ୍ଟାଫ୍ ପେଟ୍ରୋଲିଂ ସମୟରେ ଦେଖିଛି। ଆମର ଏବେ ବି ପେଟ୍ରୋଲିଂ ଚାଲିଛି। और ଏବେ ଯେଉଁ ଖବର ଅଛି, ସେଇଟା ଆମର ଟିକେ ମୁଭ୍ କରିକି ପାଖରେ ଯେଉଁ ଡିଭିଜନ ଅଛି ସେଇଠୁ ଯାଇଛନ୍ତି। ପେଟ୍ରୋଲିଂ ଚାଲିଛି। 15 ଲୋକର ଟିମ୍ କରାଯାଇଛି। ତିନିଟା ଟିମ୍ ଅଛି। ସେଇଟା ଆମର ଯେଉଁ ପାଟପୁର ସେକ୍ସନ ଏରିଆରେ ସେଇଟା ସେ ପେଟ୍ରୋଲିଂ କରୁଛି ପୁରା।
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ରବୀନ୍ଦ୍ର ଡାକୁଆ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ମହାବଳ ଆତଙ୍କ ଦେଖାଦେଇଛି, ଲୋକମାନେ ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ବାଘକୁ ଏପର୍ଯ୍ୟନ୍ତ ଟ୍ରାପ୍ କରାଯାଇ ପାରିଛି କି ନାହିଁ? ଯେଉଁ ଟ୍ରାପ୍ କ୍ୟାମେରା ଲଗାଯାଇଛି, ସେଥିରେ କିଛି ଚିତ୍ର ସ୍ପଷ୍ଟ ହେଉଛି କି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଆମେ ଯଦି କହିବା ଯେ ବାଘକୁ ନେଇ ଏବେ ସମସ୍ତେ ହଟହଟା, ବନ ବିଭାଗ କର୍ମଚାରୀ ହଟହଟା, ସାଧାରଣ ଜନତା ମଧ୍ୟ ହଟହଟା। କାହିଁକିନା ଆମେ କହିବା ଯେ 3 ଦିନ ତଳେ ଯେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଯେ ନରସିଂହଗଡ଼ରେ ଯେଉଁ ବାଘ ଦେଖାଦେଇଥିଲା, ତାକୁ ମହାବଳ ବାଘ ବୋଲି ବନ ବିଭାଗ ସ୍ପଷ୍ଟ କରିବା ପରେ ତାର ଯେଉଁ ଗତିବିଧିକୁ ଜାଣିବା ପାଇଁ ଟ୍ରାପ୍ କ୍ୟାମେରା ଖୋଜାଯାଇଥିଲା ଏବଂ ଲୋକମାନେ ମଧ୍ୟ ରାତି ଅନିଦ୍ରାରେ ଜଗିଥିଲେ। ଏହାରି ଭିତରେ ବାଘର ମୁଭମେଣ୍ଟ ମଧ୍ୟ ବଦଳି ଯାଇଛି ବୋଲି କୁହାଯାଉଛି। ବାଘ ବର୍ତ୍ତମାନ ଗଜପତି ଜିଲ୍ଲା ଲଖାରୀ ଅଞ୍ଚଳରେ ବୁଲୁଥିବା ମଧ୍ୟ ଚର୍ଚ୍ଚା ହେଇଛି। କାରଣ ଗତକାଲି କୃଷ୍ଣପୁର ଅଞ୍ଚଳର କୃଷ୍ଣପୁର ଗାଁର ଜଣଙ୍କର ଗାଈକୁ ବାଘ ମାରି ଖାଇବା ପରେ ବର୍ତ୍ତମାନ ସ୍ପଷ୍ଟ ହେଇଛି ଏହି ଅଞ୍ଚଳରେ ବାଘ ବୁଲୁଛି। ତେବେ ଏହି ବାଘ ମହାବଳ ବାଘ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ସନ୍ଦେହ କରାଯାଉଛି ବନ ବିଭାଗ ତରଫରୁ। କାହିଁକି ନା ଯେଉଁ ବାଘର ପାଦଚିହ୍ନ ପଡ଼ିଛି, ତାକୁ ନେଇ ବର୍ତ୍ତମାନ ଆଜି ବନ ବିଭାଗ କହୁଛି ଯେ ଏହା ମହାବଳ ବାଘ ହୋଇଥାଇପାରେ।
ବିଲକୁଲ, ବର୍ତ୍ତମାନ ଅନୁମାନ କରାଯାଉଛି ଏବଂ ବାଘକୁ ଟ୍ରାପ୍ କରିବା ପାଇଁ ସବୁ ଅଧିକାରୀମାନେ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।